ॐ कर्पूरगौरं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଦେବଗଣଙ୍କର କୈଳାସପୁରକୁ ଗମନ। ତ୍ରିପୁର ତ୍ରିପୁରା ବାହୁ ବଳରେ ଜିଣି ଭୋଗ କରେ ତୋଷ ମନରେ। ପୁଣି ବିଚାରେ ଯଶୋବନ୍ତୀ ପୁର ଜିଣିଲେ କାହାକୁ ନଥିବ ଡର ଯଶୋବନ୍ତୀ ପୁର। ପ୍ରବେଶି ଦେଖେ ବ୍ରହ୍ମା ଚକ୍ରଧର। ଧାତା ଶ୍ରୀବତ୍ସୀ ତ୍ରିପୁରା ଦେଖିଣ କ୍ରୋଧିତ ହୋଇ ଉଠାଏ କୃପାଣ। ଭୟରେ ଦେବ ଗଣେ ପଳାଇଲେ। ନାରାୟଣ ଭୟ ପ୍ରଦାନିଲେ ଆହେ କୁଶ ପାଣି। ଅସୁର ଜୀବନ ନେବି କ୍ଷଣି। ତ୍ରିପୁରା ଡାକ ଶୁଣି ଭୟ କଲା। ସ୍ୱର୍ଗ ଭୁବନେ ପ୍ରବେଶ ହୋଇଲା। ଶୁକ୍ର ସମ୍ମୁଖେ ବଖାଣିଲା ସବୁ। ଯଶୋବନ୍ତୀ ପୁରକୁ ନ ଯାବାବୁ ବ୍ରହ୍ମା ପଦ ପାଇ। ମାନସ କିମ୍ପା ବୋଲାଉଛୁ ତୁହି। ଶୁକ୍ରାଚାର୍ଯ୍ୟଙ୍କର ବଚନ ଶୁଣିଣ ତ୍ରିପୁରା ବିଚାରେ ମନେ। ସ୍ୱର୍ଗପୁରେ ମୁହିଁ ସୁଖେ ବିଳସିବି ତ୍ରିପୁର ରଖି ଅଧୀନେ। ଚକ୍ରଧର ବ୍ରହ୍ମା ମୁଖ ଚାହିଣ ବୋଲନ୍ତି ତ୍ରିପୁରା ଭୟରେ ଦେବ ଗଣେ ଥରୁଛନ୍ତି। ଦେବତାଙ୍କୁ କେଉଁ ସ୍ଥାନେ ରଖିବା ହେ ଧାତା, ନିରାପଦ ସ୍ଥାନେ ଥିଲେ ନହେବେ ଚିନ୍ତିତା।
ବ୍ରହ୍ମା ବୋଲନ୍ତି ଶୁଣ ହେ ପ୍ରଭୁ ହୃଷୀକେଶ, ହିମବନ୍ତେ ସର୍ବଦେବ ହୋଇବା ପ୍ରବେଶ। ଆଶୁତୋଷେ ସର୍ବକଥା କରିବା ବଖାଣ, ତାଙ୍କରି ଉଦ୍ୟମେ ଦୁଃଖ ହେବ ନିବାରଣ। ଧାତାଙ୍କ ବଚନ ଶୁଣି ତୋଷ ହେଲେ ହରି, ଇନ୍ଦ୍ର ଆଦି ଦେବଗଣ ସନମତ କରି। ବିଷ୍ଣୁଙ୍କୁ ଆଗ କରିଣ ସର୍ବଦେବଗଣ, ହିମବନ୍ତରେ ପ୍ରବେଶ ହୋଇଲେ ବହନ। ଦିବ୍ୟ ବିଚିତ୍ର ପର୍ବତ ଅଷ୍ଟଧାତୁରେ ନିର୍ମିତ, ଶୁଦ୍ଧ ସ୍ଫଟିକ ପରାଏ ଦିଶେ ଧବଳ। ତରୁଲତା ଅଛି ପୁରୀ ଷଡ଼ ଋତୁ ବିଜେ କରି, ପୁଷ୍ପବାସ ଚହଟେ ମଳୟ ନୀଳ। ପତିତ ପାବନୀ ସରିତ, ସର୍ବଦା ସେଠାରେ ସୁଖ ହୁଅଇ ଜାତ। ହିମଗିରି ପାଶେ ସର୍ବଦେବଗଣ ଯାଇ ପ୍ରବେଶ ହୋଇଲେ। ଶିବ ପାଦେ ସର୍ବେ ସେବା କରୁଛନ୍ତି, ଦେଖି ସନ୍ତୋଷ ଲଭିଲେ। ମନେ ବିଚାରନ୍ତି ଆମ୍ଭରି କାମନା ଆଜ ହୋଇବ ପୂରଣ। ସ୍ତବ ଆରମ୍ଭିଲେ ସରବେ ମିଳିଣ, ଶିବଙ୍କ ନାମ ଧରିଣ। ଦେବତାମାନେ ଉପମନ୍ୟୁ ଋଷିଙ୍କ ସଙ୍ଗେ ଭେଟ ଓ ସ୍ତୁତି କରିବା। ବ୍ରହ୍ମା ନାରାୟଣ ସର୍ବ ଦେବଗଣ ଘେନି ହିମାଳୟେ ପ୍ରବେଶିଲେ ଧ୍ୟାଇ ଶୂଳ ପାଣି। ଅନେକ ପ୍ରକାରେ ଧ୍ୟାନ ଶିବଙ୍କୁ କରିଲେ, ବହୁ କାଳ ବିତିଗଲା ଶିବ ନ ଶୁଣିଲେ। ଆକୁଳେ ଡାକନ୍ତି ଦେବ ଗଣ ଆଶୁତୋଷ, ଡାକ ନ ଶୁଣିଲେ ଆମ୍ଭ ହେବ ସର୍ବନାଶ। ଏମନ୍ତ ସମୟେ ଉପମନ୍ୟୁ ଋଷି ଆସି ଦିବ୍ୟ ଜ୍ୟୋତି ରୂପ ଧରି ସୁବଚନ ଭାସି। ବ୍ରହ୍ମା ବିଷ୍ଣୁ ପାଦ ତଳେ କରିଲେ ପ୍ରଣାମ, ଚରଣ ବନ୍ଦିଲେ ଋଷି ହୋଇଣ ନିଷ୍କାମ। ଧନ୍ୟ ହେଲା ଆଜି ମୋହର ଜୀବନ, ଧନ୍ୟ ମୋର ପିତା ମାତା। ଶିବ ପୂଜା ମୋର ସଫଳ ହୋଇଲା, ଦେଖି ବିଷ୍ଣୁ ଲୋକ ପିତା। ଆନନ୍ଦେ ଗଦଗଦ ହୋଇ ଉପମନ୍ୟୁ ହେଲେ ଅତି କୃତ୍ୟ କୃତ। କୋଟି ଜନ୍ମାର୍ଜିତ ପାପ ମୋର ଆଜି କ୍ଷଣକରେ ଦୂରୀଭୂତ।
ଉପମନ୍ୟୁ ଋଷି ଦେଖି ଧାତା ହେଲେ ତୋଷ, ତୁମ୍ଭ ପ୍ରାୟ ଶିବ ଭକ୍ତ ନାହାନ୍ତି ଜଗତ। ମନେ ମୁଁ ବିଚାରୁଅଛି ଶିବ ତୁଲ୍ୟ ତୁମ୍ଭେ, କି ପ୍ରକାରେ ଶିବ ଦର୍ଶନ ପାଇବୁ ଆମ୍ଭେ। ଧାତା ମୁଖରୁ ଏମନ୍ତ ବଚନ ଶୁଣିଣ, ଉପମନ୍ୟୁ କର ଯୋଡ଼ି ବୋଲନ୍ତି ବଚନ। ନିର୍ଲେପ ନିର୍ଗୁଣ ସେହୁ ଆକାଶ ସ୍ୱରୂପ, କେମନ୍ତେ ବର୍ଣ୍ଣିବି ମୁହିଁ ଧରି ନର ରୂପ। କେବଳ ଜାଣିଛି ଶିବ ବୋଲି ଅଛି ଦୁଇଟି ଅକ୍ଷର ମାତ୍ର, କେଉଁ ମାର୍ଗେ ଗଲେ ଦର୍ଶନ ମିଳିବ ଦେଖି ନାହିଁ ମୋର ନେତ୍ର। ଦେବଗଣେ ଚାହିଁ ବୋଲନ୍ତି ଲୋକେଶ, ଉପମନ୍ୟୁ ଜାଣ ଶିବ। ସର୍ବଦା ଶିବଙ୍କୁ ଧ୍ୟାନ କରି ସେହୁ ଶିବଠାରେ ସଦା ଭାବ। ସାଧୁ ସଙ୍ଗତରେ ସଙ୍ଗ ଯେ ହୋଇ, ନିଜେ ସାଧୁ ହୋଇ ଯାଏ। ଆଜି ଆମେ ସର୍ବେ ସାଧୁ ସଙ୍ଗ କରି ଶିବଙ୍କୁ ଲଭିବା ଥଏ। ସହସ୍ର ଶିର ଯେ ସହସ୍ର ଚରଣ, ସହସ୍ରେକ ଦୃଶ୍ୟ ଯେହୁ। ବିରାଟ ପୁରୁଷ ଦୃଶ୍ୟ ଶକତି, ଚାରି ବେଦ ଜାତ ଯହୁଁ। ମନରୁ ଚନ୍ଦ୍ରମା, ନୟନରୁ ସୂର୍ଯ୍ୟ, କର୍ଣ୍ଣରୁ ପବନ ଜାତ। ମୁଖରୁ ଅନଳ, ନାଭିରୁ ଆକାଶ, ଲିଙ୍ଗରୁ ପ୍ରକାଶ ନଭ। ପାଦରୁ ଯାହାର ଭୂମି ସୃଷ୍ଟି ହୋଇ, ବହି ସଦାଶିବ ନାମ। ସେହି ପ୍ରଭୁବାରେ ଦର୍ଶନ ଦିଅନ୍ତୁ, ପୁରୁ ଆମ ମନସ୍କାମ। ଆହେ ନୀଳଗ୍ରୀବ ଅରୂପ ନିର୍ଗୁଣ, ନିର୍ବିକାର ନିରଞ୍ଜନ। ଗୋ ବ୍ରାହ୍ମଣ ହିତ ଅକର୍ମା ଦାନୀ ହେ, ଅକାଳ ମୃତ୍ୟୁ ଖଣ୍ଡନ। ଶିବ ନାମ ଗୋଟି ମୁଖେ ଯେ ଧରଇ, ଦଣ୍ଡି ନ ପାରେ ମନ। ସକଳ ଅରିଷ୍ଟ ଖଣ୍ଡନ ହୋଇଣ, ଅନ୍ତେ ବୈକୁଣ୍ଠରେ ସ୍ଥାନ। ତ୍ରିପୁରାସୁର ବଧ ପାଇଁ ଦେବତାମାନେ ଶିବଙ୍କୁ ଗୁହାରି କରିବା। ଧାତାନନ୍ଦନ ମୁଖକୁ ସର୍ବଋଷି ଚାହିଁ, ସଂଶୟ ମନେ ଉପୁଜେ ଦିଅ ହେ ବତାଇ। ବ୍ରହ୍ମା ବିଷ୍ଣୁ ଦେବଗଣ ଶିବେ କରି ସ୍ତବ, ଦୁଃଖ ଲାଭ ହେଲା କି ବିସ୍ତାରି କହିବ। ଧାତା ପୁତ୍ର ଶୁଣି ବୋଲେ ଶୁଣ ଋଷିଗଣ, ଅତି ପୁଣ୍ୟମୟ ଅଟେ ଏ ଶିବ ପୁରାଣ। କର୍ଣ୍ଣେ ଶୁଣନ୍ତେ କଳମସ ଦହନ ହୁଅଇ, ଦେବେ ଶିବଙ୍କୁ ଭଜିଲେ କୈଳାସେ ରହି। ସ୍ତବ ଶୁଣନ୍ତେ ଶିବଙ୍କ ଆସନ କମ୍ପିଲା, ଶୂନ୍ୟରୁ ମଧୁର ବାଣୀ ଗୁଞ୍ଜରିତ ହେଲା। ଶିବ ବୋଲନ୍ତି ହେ ବ୍ରହ୍ମା ବିଷ୍ଣୁ ଦେବଗଣ, ସ୍ୱର୍ଗପୁର ତେଜି କିମ୍ପା ଆସିଲ ଏ ସ୍ଥାନ। ବହନ ମୋ ଆଗେ ତୁମ୍ଭେ କର ହେ ପ୍ରକାଶ, ଶୁଣିଲେ ଉପାୟ ମୁହିଁ କରିବି ଅବଶ୍ୟ। ଶିବଙ୍କ ବଚନ ଶୁଣି ସର୍ବଦେବଗଣ ଊର୍ଦ୍ଧ୍ୱମୁଖେ ହାତ ଟେକି ବୋଲନ୍ତି ବଚନ।
ଆକୁଳେ ଡାକୁଛୁ ଦେବ ଦରଶନ ଦିଅ, ବିଶ୍ୱରୂପୀ ରମାନାଥ ଦୁଃଖ କର ଦୂର। ବ୍ରହ୍ମାବରେ ତ୍ରିପୁରା ଯେ ହେଲା ବଳବାନ, ଦୁଃଖ ଦେଇ ଆବରିଲା ସେହୁ ତ୍ରିଭୁବନ। ତ୍ରିପୁରା ଦାଉରୁ ପ୍ରଭୁ ଦେବଗଣେ ରଖ, ତୁମ୍ଭେ ନ ରଖିଲେ ସର୍ବେ ହୋଇବ ରକ୍ଷ। ଦେବଗଣଙ୍କ ଆରତ ଦେଖି ଶୂଳପାଣି, କେଉଁ ରୂପେ ଜନ୍ମ ତାର ନାମ କିସ ପୁଣି। କିପରି ସେ ବଳବନ୍ତ ହେଲା ତ୍ରିଭୁବନେ, କହିଲେ ସନ୍ଦେହ ଦୂର ହେବ ଆମ୍ଭ ମନେ। ଶିବବାଣୀ ଶୁଣି ଧାତା ବୋଲନ୍ତି ବଚନ, ସକଳ ବୃତ୍ତାନ୍ତ କହେ ଶୁଣ ତ୍ରିଲୋଚନ। ମଧ୍ୟାହ୍ନ କାଳରେ ସନ୍ଧ୍ୟା କରୁଥିଲି ମହୋଦଧି ତୀରେ ବସି, ଦେହରୁ ମୋହର ଶ୍ରମ ଝାଳ ବେଗେ ଧରାରେ ପଡ଼ଇ ଖସି। ସେହି ଶ୍ରମ ଝାଳୁ ଜନମ ହୋଇଲା ମହାଦୁର୍ଦ୍ଦାନ୍ତ ସୁର। ନିମିଷକ ମଧ୍ୟେ ପ୍ରକାଶିଣ କାୟା ଘୋଟିଯାଏ ତିନି ପୁର। ପାପ ଆଚରଣ ପରିହରି ବାବୁ ଶାନ୍ତି ପଥ କର ଆଶ୍ରା। ଦେବତାଙ୍କ ତୁଳେ ଶତ୍ରୁତା ନ କଲେ ଜଗତେ ପାଇବୁ ପୂଜା। ଜନମ ସମୟେ ତ୍ରିପୁର ଘଟନ୍ତେ ନାମ ତା ହେଲା ତ୍ରିପୁର। ପ୍ରାଣୀ ତୋତେ ଦେଖି ଭୟଭୀତ ହେଲେ ମଙ୍ଗଳ ନ ହେବ ତୋର। ସମ୍ପଦରେ ତୋର ଯେତେ ଅଛି ମନ ତପ ଆଚରିବୁ ଯାଇ, ନୋହିଲେ ତୋହର ଅଧୋଗତି ହେବ ତାମସ ତେଜିବୁ ତୁହି। ଏମନ୍ତ ବଚନ ଶୁଣିଣ ମୋହର ତ୍ରିପୁରା ମନରେ ଗୁଣି। ଉଦୟ ପର୍ବତ ଶିଖରେ ଯାଇଣ ତପ ଆଚରିଲା ଜାଣି। ତ୍ରିପୁର ଜିଣିବା ମନରେ ପାଞ୍ଚିଣ ଘୋର ତପ ଆରମ୍ଭିଲା। ଅଧୋମୁଖ ହୋଇ ଅନଳ ଲଗାଇ ନିରାହାରରେ ବଞ୍ଚିଲା। ଶରୀରର ମାଂସ କାଟି ତୋଷ ମନେ ଆହୁତି କଲା ପ୍ରଦାନ। ଘୋର ତପେ ମୁହିଁ ପ୍ରସନ୍ନ ହୋଇଣ ବର କରିଲି ପ୍ରଦାନ। ଅସୁର ବୋଇଲା ହେବି ତ୍ରିପୁର ବିଜୟୀ, ସଂଗ୍ରାମରେ ମୋର ସମ ନ ହୋଇବେ କେହି। ଇଚ୍ଛା ଅନୁସାରେ ମୁହିଁ କରିବି ଗମନ, ଏକ ବାଣରେ ଯେହୁ ଭେଦିବ ତ୍ରିଭୁବନ। ତାହାର ସେ ବାଣେ ମୃତ୍ୟୁ ହୋଇବ ମୋହର, ଅନ୍ୟ ଅସ୍ତ୍ରେ ନ ମରିବି ଦିଅ ଏହି ବର। ଅସ୍ତୁ ବୋଲି କହିଦେଲି ତା ବଚନ ଶୁଣି, ମୋର ବରେ ତ୍ରିଭୁବନ ଗଲା ସେହୁ ଜିଣି। ମର୍ତ୍ତ୍ୟପୁର ପାତାଳକୁ କଲା ଆକ୍ରମଣ, ନିଜ ଅକ୍ତିଆରେ ରଖି କରିଲା ଶାସନ। ସ୍ୱର୍ଗପୁର ଯାଇ ଇନ୍ଦ୍ରପଦ ନେଲା, ଶଚୀକୁ ଭୋଗ କରିଲା। ଉଚ୍ଚୈଶ୍ରବା ଅଶ୍ୱ ଐରାବତ ହସ୍ତି ଦୈତ୍ୟ କରାୟତ କଲା। ସୁଧର୍ମା ସଭାରେ ବିହରଣ କରି ନନ୍ଦନ ବନ ଭାଙ୍ଗିଲା। ସକଳ ଦେବଙ୍କୁ ସ୍ୱର୍ଗପୁରରୁ ନିମିଷକେ ତଡ଼ି ଦେଲା। ସର୍ବଦେବ ଗଣେ ବିଷ୍ଣୁଙ୍କୁ କହନ୍ତେ ବିଷ୍ଣୁ ସୁଦର୍ଶନ ଧରି ତ୍ରିପୁରା ଅସୁର ବକ୍ଷେ ପ୍ରହାରିଲେ ଚକ୍ରକୁ ନେଲା ଆବୋରି।
ରଣଜୟ କରି ଦୈତ୍ୟ ଜିଣିଲା ସନ୍ତୋଷେ, ସ୍ୱର୍ଗ ଦେବତାଙ୍କୁ ତଡ଼ି ଦେଲା ମହାରୋଷେ। ରହିବା ପାଇଁ ଆମର ନାହିଁ ତିଳେ ସ୍ଥାନ, ତୁମ୍ଭେ ରକ୍ଷା କର ପ୍ରଭୁ ପାର୍ବତୀ ରମଣ। ବ୍ରହ୍ମାଠାରୁ ଶିବ ଶୁଣି ସକଳ ବୃତ୍ତାନ୍ତ, ଧର୍ମ ସ୍ଥାପିବାକୁ ଆମ୍ଭେ ହେବୁ ଉପଗତ। ଦାତା କେଶବଙ୍କୁ ଶିବ ବୋଲନ୍ତି ବଚନ, ରୁଦ୍ର ରୂପକୁ ଆମ୍ଭର କର ବେଗେ ଧ୍ୟାନ। ତୁମ୍ଭ ମନେ ଭୟ ଯେଣୁ ହୋଇଛି ସଞ୍ଚାର, ମହାରୁଦ୍ର ରୂପ ପ୍ରକାଶ ହେବ ଆମ୍ଭର। ଚକ୍ଷୁ ବୁଜିବା ନିମନ୍ତେ ଶିବ ଆଦେଶିଲେ, ଚକ୍ଷୁ ବୁଜନ୍ତେ ବିଶ୍ୱରୂପକୁ ସେ ଦେଖିଲେ। ଯୋଗୀଗଣଙ୍କୁ ଯେ ରୂପ ଅଟଇ ଦୁର୍ଲଭ, କୃତକୃତ ହେଲେ ଦେବେ ଦେଖି ସେହି ରୂପ। ଦେବତା ସକଳ ନମି ଶିବଙ୍କ ପୟର, ବୋଲନ୍ତି ହେ ଶୂଳପାଣି ବିପଦୁ ଉଦ୍ଧାର। ଦେବଗଣଙ୍କର ଆଉ ନିବେଦନ ଶୁଣି, ଏକ ସରେ ତ୍ରିପୁରାର ପ୍ରାଣ ନେବି ଘେନି। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ବଦନ ନାଇ, ଶିବ ବୋଲନ୍ତି ବଚନ। ଯୁଦ୍ଧର ସାମଗ୍ରୀ ଯୋଗାଇବ ମୋତେ, ଘେନିବି ତାର ଜୀବନ। ଏମନ୍ତ କହିଣ ପଶୁପତି ବେଗେ ଅନ୍ତର୍ଧାନ ହୋଇ ଗଲେ। ଦେବତା ସକଳ ସ୍ୱର୍ଗପୁର ଗଲେ, ବିଷ୍ଣୁ ବୈକୁଣ୍ଠେ ଗମିଲେ। ଶିବ ପାଦ ପଦ୍ମ ଧ୍ୟାନ କରି ସଦା, ଲଭ ଶିବଙ୍କ କରୁଣା। ଅକରମେ କର୍ମ ଦାୟକ ଯେ ହର, କରୁଣା ନ ହେବ ଊଣା। उमापति महादेव की, मर्यादा पुरुषोत्तम श्री रामचंद्र की, पवन सुत वीर हनुमान की, द्वारकाधिपति श्री कृष्ण भगवान की, नीलाचल निवासी जगन्नाथ स्वामी की। सर्वे भवन्तु सुखिनो, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।